ଥମୁନି ଓଲିଉଡ ବିବାଦ। ଥାନାରେ ଅଭିନେତା ପ୍ରଡ୍ୟୁସର। ବୁଦ୍ଧାଦିତ୍ୟ ଯାଇଥିଲେ ଥାନା, ଏବେ ପୁଣି ପ୍ରଡ୍ୟୁସର ଗଲେ। ବୁଦ୍ଧାଦିତ୍ୟ କରିଥିଲେ ଅଭିଯୋଗ, ମୋର ଯାଉଛି ଇଜ୍ଜତ। ଏବେ ପ୍ରଡ୍ୟୁସର କହିଲେ ବୁଦ୍ଧାଦିତ୍ୟ ଦେଉଛନ୍ତି ଧମକ। ହଁ ଆଜ୍ଞା, ବୁଦ୍ଧାଦିତ୍ୟ ଦେଉଛନ୍ତି ଧମକ ବୋଲି ପ୍ରଡ୍ୟୁସର ଯାଇ ଥାନାରେ ଅଭିଯୋଗ କରିଥିଲେ। ଆଉ ବୁଦ୍ଧାଦିତ୍ୟ ଆଜି ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ଧମକ ଦେଇନି।
ରବୀନ୍ଦ୍ର ପଣ୍ଡାକୁ କୌଣସି ଥ୍ରେଟ୍, କୌଣସି ଧମକା, କୌଣସି ୱାର୍ଣ୍ଣିଂ ତାଙ୍କ ପ୍ରାଇଭେଟ୍ ହ୍ୱାଟ୍ସଆପ୍ରେ ପଠେଇ ନାହିଁ।
ହଁ ଆଜ୍ଞା, ଅଭିନେତା ବୁଦ୍ଧାଦିତ୍ୟଙ୍କ ନାଁରେ ଅଭିଯୋଗ ହେବାର ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ଅଭିଯୋଗ ସିନେ ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା କରିଛନ୍ତି। ନୟାପଲ୍ଲୀ ଥାନାରେ ରବୀନ୍ଦ୍ରନାଥ ପଣ୍ଡା ଏଭଳି ବୁଦ୍ଧାଦିତ୍ୟଙ୍କ ନାଁରେ ଯାଇ ଅଭିଯୋଗ କରିଛନ୍ତି। ତାଙ୍କୁ ବୁଦ୍ଧାଦିତ୍ୟ ଧମକପୂର୍ଣ୍ଣ ମେସେଜ ଦେଉଥିବା ଅଭିଯୋଗ କରିଛନ୍ତି। ଥାନାରେ ହ୍ୱାଟ୍ସଆପ୍ ଚାଟ୍ ଦେଖାଇ ଅଭିଯୋଗ କରିଛନ୍ତି ପ୍ରଡ୍ୟୁସର। ଆଉ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ତେବେ ଏପଟେ ଏହାର ପ୍ରତିକ୍ରିୟାରେ ଏଭଳି କିଛି କହିଥିଲେ ଅଭିନେତା ବୁଦ୍ଧାଦିତ୍ୟ।
ଏହି ଭଳିଆ ମାସ ମାସ ମୁଁ ନିର୍ଯାତିତ ହେଇଛି, ଏହି ଭଳିଆ ମୋତେ ମାସ ମାସ ଖୋଳିଛନ୍ତି, ତେଣ୍ଟା ମାରିଛନ୍ତି। ସେଇଥିପାଇଁ ମୁଁ ଟ୍ରିଗର ହେଇକି ଏମିତି ପଦକ୍ଷେପ ନେଲି।
ତେବେ କିଛି ଦିନ ତଳେ ଆପଣ ଦେଖିଥିବେ, ଯେତେବେଳେ ସୋସିଆଲ ମିଡିଆକୁ ଆସି ବୁଦ୍ଧାଦିତ୍ୟ କହିଥିଲେ ସେ ମାନସିକ ନିର୍ଯାତନା ମଧ୍ୟରେ ରହୁଥିବା ବେଳେ ଏନେଇ ବିଡ଼ାନାସୀ ଥାନାରେ ମଧ୍ୟ ଅଭିଯୋଗ ଯାଇ କରିଥିଲେ, ଯେତେବେଳେ ଆଉ ଜଣେ ପ୍ରଡ୍ୟୁସର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ, ଯାହାଙ୍କର ନାଁ ହେଉଛି ପ୍ରୀତମ। 2023 ଡିସେମ୍ବର ମାସରେ ଡେଲିଭରି ବୟରେ ଏକ ଗୀତ ଇନଷ୍ଟାଗ୍ରାମରେ ବୁଦ୍ଧାଦିତ୍ୟ ଅପଲୋଡ କରିଥିଲେ। ବିନା କାରଣରେ ପ୍ରଯୋଜକ ପ୍ରୀତମ ତାଙ୍କୁ ଆକ୍ଷେପ କରି କମେଣ୍ଟ ଦେଇଥିଲେ। ଏହା ପରଠାରୁ ଧୀରେ ଧୀରେ ପ୍ରୀତମଙ୍କର ଏହି ବ୍ୟକ୍ତିଗତ ଆକ୍ଷେପ ବଢ଼ି ଚାଲିଥିଲା। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କୁ ତାତ୍ସଲ୍ୟ କରି ମନ୍ତବ୍ୟ ଦେଉଥିଲେ, ଯାହାକୁ ସହି ପାରୁନଥିଲେ ବୁଦ୍ଧାଦିତ୍ୟ। ଆଉ ଏହାକୁ ନେଇ ସୋସିଆଲ ମିଡିଆରେ କହିବା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ତା ପରବର୍ତ୍ତୀ ସମୟରେ ଏଭଳି ଆଉଥରେ ଦେଖିବାକୁ ମିଳିଛି, ଯେତେବେଳେ ବୁଦ୍ଧାଦିତ୍ୟଙ୍କ ନାଁରେ ଆଉ ଜଣେ ପ୍ରଡ୍ୟୁସର ଆଣିଛନ୍ତି ଏଭଳି ଅଭିଯୋଗ ଯେ ବୁଦ୍ଧାଦିତ୍ୟ କୁଆଡ଼େ ଧମକ ଦେଉଛନ୍ତି। ତେବେ ଦୁଇ ଦୁଇ ଜଣ ପ୍ରଡ୍ୟୁସର ଏଭଳି ବୁଦ୍ଧାଦିତ୍ୟଙ୍କୁ ଟାର୍ଗେଟ କରୁଥିବା ବୁଦ୍ଧାଦିତ୍ୟ କହିଛନ୍ତି। ଏପଟେ ପ୍ରଯୋଜକ ରବୀନ୍ଦ୍ର ପଣ୍ଡା ଥାନାରେ ଯାଇ ଅଭିଯୋଗ କରିଛନ୍ତି, ବୁଦ୍ଧାଦିତ୍ୟ ମୋତେ ଧମକ ଦେଉଛନ୍ତି, ଆମ ଜୀବନ ପ୍ରତି ବିପଦ ଅଛି। ଯାହାକୁ ନେଇ ଏଭଳି ପ୍ରତିକ୍ରିୟା ଦେଇଥିଲେ ବୁଦ୍ଧାଦିତ୍ୟ। କହିଥିଲେ, ମୁଁ ଧମକ ଦେଇନି କି ସେଭଳି କୌଣସି ମନ୍ତବ୍ୟ ଦେଇନାହିଁ।
ରବୀନ୍ଦ୍ର ପଣ୍ଡାକୁ କୌଣସି ଥ୍ରେଟ୍, କୌଣସି ଧମକା, କୌଣସି ୱାର୍ଣ୍ଣିଂ ତାଙ୍କ ପ୍ରାଇଭେଟ୍ ହ୍ୱାଟ୍ସଆପ୍ରେ ପଠେଇ ନାହିଁ ଯେ ମୁଁ ତୋ ଜୀବନ ସ୍ପଏଲ୍ କରିଦେବି କି ତୁ ମୋତେ ଚିହ୍ନି ନାହୁଁ, ମୁଁ ବୁଦ୍ଧାଦିତ୍ୟ ମହାନ୍ତି।
ବ୍ୟୁରୋ ଇନପୁଟ ସହ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।